ଭରଦର ଚାଲିଛେ କାମ୍, ଯେନ୍ଟା ଲୋକ୍ ଚାହୁଁଥିଲେ ସେଟା ହିଁ ହେଉଛି। ଇଟା ହଉଛେ ବରଗଡ଼ ଜିଲ୍ଲାର ସୋହେଲାର୍ ଦୁର୍ଗା ମନ୍ଦିର। ବାହାରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାର ବୋର୍ଡ ବି ଲାଗିଛେ, ଯେନେ ସବୁ ତଥ୍ୟ ଦିଆ ହେଇଛେ। ଗଲା ଜୁନ୍ ମାସେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ବରଗଡ଼ ଜିଲ୍ଲା ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। ଏତ୍କି ବେଲକେ ସୋହେଲାବାସୀଙ୍କର ଆଡ଼ୁ ଦୁର୍ଗା ମନ୍ଦିରର ବିକାଶ ଲାଗି ତାହାଙ୍କୁ ଦରଖାସ୍ତ ଦିଆ ହେଇଥିଲା। ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଆସିଛେ ଅନୁଦାନ। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ରୁଧେ ଆସିଥିବାର 50 ଲାଖ ଟଙ୍କା ନେ ଇହାଦେ ହେଉଛେ କାମ।
ସୋହେଲାରେ ଥିଲା ଆମର ସୋହେଲା ଭବନ, ଯେନ୍ଟା ଆମର ଧର୍ମଶାଳା ଥିଲା, ସେଟା ସୋହେଲା ଭବନ, ସେଇଟା ବି କାମ ଚାଲିଛେ। ଆଉ ଅଗ୍ରସେନ ଭବନରେ ଦେଇଥିଲେ, ସେଟା ବି କାମ ଚାଲିଛେ। ଆଉ ଗୋଟେ ଆମର ବଡ଼ କଲ୍ୟାଣ ମଣ୍ଡପ ବି ଲାଗଡ଼ି ଚାଲିଛେ, ତାର ବି ଗୋଟେ କାମ ଚାଲିଛେ। ହଁ, କମ୍ ଦିନରେ ପୁରା ହେଇଛେ। ଆମର ଏ ଦୁର୍ଗା ମନ୍ଦିରକେ ଦେଲେ, ଦୁର୍ଗା ମନ୍ଦିର ରିନୋଭେସନ୍ ଲାଗି ଦେଲେ। ତାରପରେ ଚେତନା ମଣ୍ଡପ ଯେନ୍ ଦେଖୁଛନ୍ କେମିତି ତିଆରି ହେଇଛି, ସେଟା ଚେତନା ମଣ୍ଡପ ଲାଗି ଦେଲେ। ତାପରେ କଲ୍ୟାଣ ମଣ୍ଡପ ଯେନ୍ ଅଛେ, ଯେନ୍ ସମସ୍ତଙ୍କ ଲାଗି କାମ ଲାଗୁଛେ, ସେଇଟା କହିଲେ ଆମେ ଯେନ୍ ଦେଲୁ ଡିମାଣ୍ଡଟା, ଆଉ ସେଇଟା ତୁରନ୍ତ କାର୍ଯ୍ୟକାରୀ କରିକି ଦେଲେ 5T ସଚିବ। ଆଉ ଏବେ ଏଇଟା କାମ ଚାଲୁଛେ, ଆଉ ମାନେ ସର୍ଭାର ଉପରେ ବି ରହିଲାନ। ହେଥିଲାଗି ଆମେ ଧନ୍ୟବାଦ ଜଣାଉଛୁ ଆମ ସୋହେଲାବାସୀ ତରଫରୁ ଯେ ଆମର ଦାବି ମୁତାବକ ସମସ୍ତ କାମ ହେଇଯାଇଛି ତୁରନ୍ତ।
ଆମର ସୋହେଲାକୁ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ, ସେ ବେଲକେ ଆମେ ତାନେ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଦାବି ଜଣେଇଥିଲୁ। ଆଉ ଯେତେବେଳେ ଦାବି ଦେଇଥିଲୁ, ସେଟା ଆମର ଫୁଲଫିଲ୍ ହେଇଛି ପୁରା ସବୁ ହେଇକରି। ଆମେ ଚେତନା ମଣ୍ଡପ ତାନେ ପୁରା ଜରାଜୀର୍ଣ୍ଣ ହିସାବରେ ପଡ଼ିଥିଲା ଥିଲା ଯେନ୍ଟା ବି, ସେଟାକେ ତାନେ ନୂତନୀକରଣ କରିବା ପାଇଁ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ଆଉ ତାର କାମ ପ୍ରାୟ ତାନେ ସରିଗଲାଣି ପୁରା ହେଇକରି। ଆଉ ତାପରେ ଆମକୁ ମନ୍ଦିରର ରିନୋଭେସନ୍ ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ, ଆଉ ସେ କାମ ବି ପୁରା ସରିଯାଇଛି। ଆଉ ଗୋଟେ ଆମକୁ ଦିଆହେଇଛି କଲ୍ୟାଣ ମଣ୍ଡପର ଇଏ ହିସାବରେ 30 ଲକ୍ଷ ଟଙ୍କା ଦିଆହେଇଛି।
ଇହାଦେ ରାଇଜେ ଧାର୍ମିକ ଅନୁଷ୍ଠାନ ମାନଙ୍କର ବିକାଶକେ ବନେ ଧ୍ୟାନ ଦେଉଛନ୍ ସରକାର, କାରଣ ସବୁ ପୀଠ ସାଙ୍ଗେ ଲୋକଙ୍କର ଭାବନା, ତାଙ୍କର ସମ୍ମାନ ଯୋଡ଼ି ହେଇକିରି ଥିସି। ମନୁଷ୍ୟର ଲାଗି ପେଟକେ ମୁଠେ ଦାନା ଯୋଗାଡ଼ କରବାରଟା ସବୁନୁ ବଡ଼ ଲକ୍ଷ୍ୟ ଥିବାର ବେଲକି ତାର୍ ପରେ ଯଦି ତାର୍ ଲାଗି କେନ୍ଟା ଗୁରୁତ୍ୱ ରଖ୍ସି, ସେଟା ହଉଛେ ତାର୍ ସଂସ୍କୃତି। ଆର୍ ସେ ସଂସ୍କୃତି ଐତିହ୍ୟର ସଂରକ୍ଷଣ ଲାଗି ଏବେ ପଦକ୍ଷେପ ନେଉଛନ୍ ସରକାର। ଧାର୍ମିକ ଅନୁଷ୍ଠାନ ମାନଙ୍କର ଯେନ୍ ହିସାବେ ବିକାଶ ହେଉଛେ, ସେ ଭିତରେ ଯୋଡ଼ି ହେଇଛେ ସୋହେଲାର ଇ ଦୁର୍ଗା ମନ୍ଦିର।
ଆମେ ଆମର 5T Pandian ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଯାହା ଦାବି କରିଥିଲୁ ସେ ତା ପୂରଣ କଲେ, ସଙ୍ଗେ ସଙ୍ଗେ ଆମକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଲେ, ଯେତିକି ଆମର ଦୁର୍ଗା ପୂଜାର ଉନ୍ନତିକରଣ, କଲ୍ୟାଣ ମଣ୍ଡପ ଉନ୍ନତିକରଣ ଆଉ ଆମର ମଣ୍ଡପ ଚେତନା ମଣ୍ଡପର ଉନ୍ନତି ଲାଗି ସେ ଆମକୁ 50 ଲାଖ ଟଙ୍କା ଦେଲେ। ବହୁତ ଶୀଘ୍ର ଦେଲେ ଆଉ ବହୁତ ଜଲ୍ଦି ଦେଲେ।
ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାହେବ ଆସିଥିଲେ ଯେତେବେଳେ କିନି, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଚେତନା ମଣ୍ଡପ, ସୋହେଲା ଦୁର୍ଗା ପୂଜା କମିଟିର ଯେନ୍ ଅଛେ ଆମର ସାଂସ୍କୃତିକ ଭବନ, ପାଣ୍ଡିଆନ ବାବୁ 5T ସେଟା ବିଚାର କରି କରି ଆମେ ଯେତିକି ଦାବି କରିଥିଲୁ ସେଟା ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ। ଆଉ ୱିଦିନ୍ 7 ଡେଜ୍ ଭିତରେ ଆମ ନିକେ ଫଣ୍ଡସ୍ ବି ପଲେଇ ଆଇଲା, ଯେନ୍ଟାକି ଗୋଟେ କାମ ଇହାଦେ ଆମେ ସାରବାର୍କେ ଉପରେ ଗଲୁନ, କିଛିଟା କାମ ଚାଲିଛି।
ଦୁର୍ଗା ମଣ୍ଡପ, କଲ୍ୟାଣ ମଣ୍ଡପ ଆର୍ ଚେତନା ମଣ୍ଡପର କାମ ଜୋରସୋରନେ ଚାଲିଛେ। ସୋହେଲା ଦୁର୍ଗା ମନ୍ଦିରକେ ଅନୁଦାନ ଦେଇଥିବାର ଲାଗି ସଭେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।